ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତଙ୍କୁ ମୋର ବହୁତ ସାରା ସ୍ୱାଗତ, କାରଣ ମୋର ବହୁତ ଦିନ ପରେ ଆଉ ଏକ ନ୍ୟୁ ବ୍ଲଗ୍ ମୁଁ ଆଜି ଆଣିଛି। ତ ଆଶା କରୁଛି ସମସ୍ତେ ମୋ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ମୋ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ 4ଟା ବାଜିଲାନି। ତ ମୁଁ ଶୋଇଥିଲି ଯେହେତୁ ଉଠି ଯାଇଛି, କାରଣ ମା ଘରେ ନାହାନ୍ତି, ବାବା ବି ନାହାନ୍ତି। ତ ଆପଣମାନେ ତ ଜାଣିଛନ୍ତି, ଏବେ ବିଲ କାମ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ବିଲରେ, ଘର ପାଖେ କେହି ନାହିଁ। ତ ମୁଁ ଏକା, ଯେହେତୁ ଘର କାମ ସବୁ ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଘର କାମ ସାରିକି ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଆପଣଙ୍କମାନଙ୍କ ଠାରୁ ଗୋଟେ ବିରାଟ ବଡ଼ ସତ୍ୟ କଥାକୁ ଲୁଚେଇକି ରଖିଥିଲି ସମସ୍ତଙ୍କ ସାମ୍ନାରେ। ତ ଭାବୁଛି ଆଜି ମୁଁ ତାକୁ ସବୁକୁ ଖୋଲିକି କହିଦେବି। ତ ମୋର ଜଣେ ବହୁତ କ୍ୟୁଟ୍ ବେବି ଅଛି, ତ ତାକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି ଆଜି। ବଟ୍ ଡର ଲାଗୁଛି। ଆପଣମାନେ ଦେଖିବା ପାଇଁ ଚାହୁଁଥିବେ ମୋର ସେ କ୍ୟୁଟ୍ ବେବି ଜଣକ କିଏ। ତ ମୋ ପଛରେ ଲୁଚିକି ଅଛି, ଆପଣମାନଙ୍କୁ ଦେଖାଉଛି। ଆଖି ବନ୍ଦ କରନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ମୋ କ୍ୟୁଟ୍ ବେବି। ଆଉ ଏଇ ହିଁ ମୋର ବିରାଟ ବଡ଼ ସତ୍ୟ କାହାଣୀ। ମୁଁ ୟାକୁ ଲୁଚେଇକି ରଖିଥିଲି ଆପଣଙ୍କ ମାନଙ୍କ ସାମ୍ନାରୁ। ତ ମୋ କ୍ୟୁଟ୍ ବେବି କେମିତି ଲାଗୁଛି, କମେଣ୍ଟ ନିହାତି କହିବ। ଓଲୋ, ତା ଚୁଟି ସବୁ କେମିତି ହେଇଯାଇଛି। ଇଏ ହେଉଛି ମୋ ଲାଡ଼ଲି ବେବି। ତ କେମିତି ଲାଗିଲା ମୋ ଲାଡ଼ଲି ବେବିର ଲାଡ଼ଲୁ ଲାଡ଼ଲୁ ମୁହଁ, କମେଣ୍ଟରେ କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ବିଲ ଆଡ଼େ ବୁଲିଯିବା, ଯେହେତୁ ଘରେ ଏକା ଏକା ଭଲ ଲାଗୁନି। ଆଉ ଏ ଲାଡ଼ଲି ସହିତ ଆଉ କେତେ ଖେଳିବି? ତ ୟାକୁ ଏବେ ମୁଁ ଘରେ ରଖିଦେଇକି ବିଲ ଆଡ଼େ ଟିକେ ବୁଲିବା ପାଇଁ ଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଲାଡ଼ଲିର ଏଣ୍ଟ୍ରିଟା କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। କିନ୍ତୁ ଏଇଠି ହେଉଛି ମୋ ଜେଜେମା। ଏଇଠି ହେଉଛି ଗାଈକୁ ମାନେ ଖାଇବା ପାଇଁ ଦେଉଛି ତୋରାଣୀ। ଆଉ ଏଇଠି ଆମ କାହ୍ନା ତୋରାଣୀ ପିଉଛି, ତା ପାଇଁ ଛୋଟ ବେଲାଟେ। ଦିଦି, ତାକୁ ଏଇର ଖାଇତେ ଦେଇଛ କେନା ଛୋଟିଆଟାର?
ଛୋଟିଆ ଗୋରୁ।
ହଁ, ଛୋଟିଆ ବାଛୁରୀକୁ ଛୋଟିଆ ଜିନିଷରେ ଖାଇବା ପାଇଁ ଦିଆଯାଇଛି। ଦେଖନ୍ତୁ, ଇଏ ହେଉଛି ଆମ କାହ୍ନା, କ୍ୟୁଟ୍ କାହ୍ନା। ହାଇ କରିଦେ କାହ୍ନା, ହାଇ କରିଦେ, ହାଇ କରିଦେ। ତ ୟା ସାଙ୍ଗରେ ମୁଁ ପ୍ରାୟତଃ ବହୁତ ଟାଇମ୍ ମିଶେ। ଦେଖନ୍ତୁ ସେ କେମିତି ପାଣି ପିଉଛି। ଓଇ ଓହ, ତାକୁ ବହୁତ ଜୋରରେ ଶୋଷ ଲାଗିଛି। ଆଉ ସେଠି ସେପଟେ ଦେଖନ୍ତୁ, ବଡ଼ ମାନେ ଆମ କାହ୍ନାର ମା ଖାଉଛି ଏଇଠି। କାହ୍ନାର ମାଆକୁ ଖାଇବା ପାଇଁ ଦେଉଛି ମୋ ଜେଜେମା। ଜେଜେମା, ଟିକେ ହାଇ କରିଦିଅ।
Hi hi, bye bye.
Hi.
Bye bye.
ଭଲସେ ଭଲସେ ଟିକେ ହାଇ।
ମୁଁ ଘରକୁ ତୋରାଣି ଦଉଛି।
ହଁ।
ବାଏ ବାଏ, ତୋରାଣି ଦଉଛି, ମା ପୁଅକୁ ତୋରାଣି ଦଉଛି, ବାଏ ବାଏ।
ମାଗ, ଦେଖନ୍ତୁ, ଏଠି କାହ୍ନା ମୋ ଗୋଡ଼ ବି ଚୋବେଇକି ଖାଇଦବ। ସେ ସବୁବେଳେ ଖାଲି କାନ୍ଦିବ, ଆଉ କିଛି ନା। କିସ ହେଇଛି କି ଛୁଆ? ଓଇ, କାନ୍ଦୁଛୁ କେନେ କି?
ନିନ୍ଦରେ ଉଠିଛି।
କିସ ହେଇଛି ତୋର?
କାନ୍ଦୁଛି।
କିସ ହେଇଛି? ଓଇ ଓଇ। ଓଇ।
ଟାଟା କରିଦେ, ଟାଟା କରିଦେ ମୋବାଇଲ।
ଓଇ।
ଟାଟା କରିଦେ।
ଓଇ ଓଇ, ନମସ୍କାର।
ନମସ୍କାର କରିଦେ।
ଏଇ ଛୁଆଟି ଦେଖନ୍ତୁ, ତାକୁ ମାତ୍ର ଗୋଟେ ବୋଲି ୱାର୍ଡ଼ ଶିଖେଇ ଦିଆଯାଇଛି, ନମସ୍କାର। ସେ ବହୁତ ସୁନ୍ଦର ନମସ୍କାର କରେ। କରିକି ଟିକେ ଦେଖେଇଦେଲୁ ଛୁଆ, ନମସ୍କାର। ହଁ, ନମସ୍କାର କର ଛୁଆ। ସେ କହୁଛି, ନିଦ ତାଇସରେ ମୁଁ ଉଠିଛି ଟିକେ, ଇଏ ମୋତେ ଆଣିକି ଗାର୍ଡ଼ ଗୋଟେ ହାଇ ଫାଇ କରତେ କହୁଛି। ଟେ ଆଉ ମୁଣ୍ଡ କୁଣ୍ଡରେ ତ ମୁଣ୍ଡରେ ଉକୁଣି ହେଇଛି ନାଇଁ ସାର୍? ହଁ। ଓଇ, ମଏ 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 ମଏ। ଦେଖନ୍ତୁ, ତଳ ବାଟେ ଏକ ତୀକ୍ଷ୍ଣ, ପୁରା ତୀକ୍ଷ୍ଣ ନଜରରେ ମୋତେ ଚାହିଁଛି, ରାଗିକି ଅଛି। କହିଲା, ତ ମୁଣ୍ଡ ବାଡ଼େଇ ଦେବି ରେ ଛୁଆ, ମୁଣ୍ଡ ଫଟେଇ ଦେବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ବିଲକୁ ପଳେଇ ଆସିଛି, କାରଣ ଘର ପାଖରେ ଯେହେତୁ କେହି ନାହାନ୍ତି, ବିଲ କାମ ଏବେ ଲାଗିଛି ବିଲରେ ସମସ୍ତେ। ତ ସେଥିପାଇଁ କାମ ସାରି ଦେଇକି ଏକା ଏକା କ'ଣ କରିବି, ବୋରିଂ ବୋରିଂ ଲାଗୁଥିଲା।
ତ ପଳେଇ ଆସିଛି ଟିକେ ବିଲ ପାଖକୁ ବୁଲିବା ପାଇଁ। ତ ବିଲରେ ବୁଲିବାର ଗୋଟେ ମଜା ଅଲଗା ପ୍ରକାର, ମାନେ ବିଲର ଦୃଶ୍ୟ ଗୋଟେ ଅଲଗା ପ୍ରକାର। ଯେଉଁମାନେ ଗାଁରେ ଅଛନ୍ତି, ସେଇମାନେ ହିଁ ଜାଣିଛନ୍ତି ଯେ ଗାଁର ମଜା କ'ଣ। ସବୁଠୁ ଭଲ ଗାଁ, ଗାଁ ଭଳିଆ କେହି ବି ହେବେନି। ତ ଯେଉଁମାନଙ୍କୁ ଗାଁ ପସନ୍ଦ, ଗାଁରେ ରହିବା ପାଇଁ ପସନ୍ଦ, କମେଣ୍ଟ ନିହାତି କରିବେ। ଦେଖିବା କେତେ ଜଣଙ୍କୁ ଗାଁରେ ରହିବା ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଏବେ ମାଆଙ୍କ ପାଖକୁ ଯିବା। ଆମ ବିଲରେ ମୋ ମା କ'ଣ କରୁଛନ୍ତି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବିଲର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଚାରିପଟେ ପୁରା ସବୁଜ ସବୁଜ ଚାରିଆଡ଼େ, କାରଣ ଏବେ ତଳି ରୁଆ ଯେଉଁ ସରିଗଲାନି। ତ ଚାଲନ୍ତୁ, ଆମ ବିଲ ରହିଲା ସେଠି, ଦେଖିପାରୁଥିବେ। ଏଇ ଜାଗାଟିରେ ସେ ଯେଉଁ ବୁଦା ଭଳିଆ ହେଇଛି, ଗଛ ଅଛି, ସେଇଠାରେ, ସେଇଠି ଆମ ବିଲ। ତ ଚାଲନ୍ତୁ, ଏବେ ଯିବା। Wow, so beautiful, so England, just looking like a wow, sorry, so elegant. ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ମୋ ମାଆଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ମୋ ମା ଏଠି ହେଉଛି ଘାସ ବାଛୁଛନ୍ତି, ଆମ ବିଲରେ ଘାସ ସଫା କରୁଛନ୍ତି। ମା, ଚାଲ, ଥାଉ ଆଜି ଏତିକି। ମା, ଚାଲ। ଚାଲ ଚାଲ, ବାବା ତ ବାବା କରିଦେଲେ, ପଳେଇ ଆସ।
ବାବା କରିଦେବେ।
ମୋ ମା କହୁଛନ୍ତି, ତୁ ଦିନ ରାତି 24 ଘଣ୍ଟା ଖାଲି ଶୋଇକି ରହୁଛୁ, କିଛି କାମ କରୁନୁ। ବହୁତ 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 ବାଧା ଲାଗୁ, ମାନେ ପ୍ରେଷ୍ଟିଜକୁ ବହୁତ ଆଞ୍ଚ ଆସୁଛି। ତ ଆଜି ମୁଁ କିଛି କରିକି ମାଆଙ୍କୁ ଆଜି ଖୁଆଇବି ନିଜ ହାତରେ ତିଆରି କରିକି। ତ ଘରକୁ ଚାଲନ୍ତୁ, ମୁଁ ଆଜି କ'ଣ ବନେଇକି ମୋ ମାଆଙ୍କୁ ଖୁଆଉଛି ସବୁ ଦେଖେଇବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାପରେ ମୁଁ କରିକି ଦେଖେଇବି। ତାପରେ ଆପଣମାନେ ଜାଣିପାରିବେ ମୁଁ କାମ ଚୋରଣୀ ନୁହେଁ, ମୁଁ ବି ଗୋଟେ ଭଲ ଛୁଆଟେ, ଯିଏକି ବହୁତ ସାରା କାମ କରେ। ହଁ ନା ମା? ମୋ ମା ଦେଖନ୍ତୁ, ମୋର ତାରିଫ କରିବେନି, କେବେ ବି ତାରିଫ କରିବେନି। କହିବେ, ହଁ, ତୁ ଯେ କାମ କରୁ, ଆଉ କେହି କରନ୍ତିନି ସେ କାମ। ହଁ ନା ମା? ମୋ ଭଳିଆ କିଏ କାମ କରିପାରିବ? କୁହ, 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 ମୋ ଭଳିଆ କିଏ କାମ କରିପାରିବ? ଏ କୁହ, ଚାହିଁକି କୁହ।
ନା।
ମୋ ଭଳିଆ ଗୋଟେ ଭଲ ଛୁଆ ଏ ଖଣ୍ଡ ମଣ୍ଡଳରେ ବାଛିକି ପାଇବ? ଗୋଟେ ବୋଲି ମିଳିବ, ୱାନ୍ ପିସ୍ ଯଦି ସେ ବର୍ଷା ମହାନ୍ତି ଲାଇଫ ସାଙ୍ଗ। ଏଠି ଏତେ ସାରା, ଏତେ ସାରା ଭଲ ପାଇବା ଯଦି ଆପଣ ଦେବେ, ମୁଁ ପୁରା ଖୁସିରେ ପାଗିଳି ହେଇଯିମି। ଏଇ ବିଲ ମଝିରେ ଗଡ଼ିକି ମୁଁ ପୁରା ପାଗଳା ହେଇଯିମି। ସାଙ୍ଗମାନେ, ମୁଁ ଆଜି ଭାବିଥିଲି ମୋ ମାତାଶ୍ରୀଙ୍କ ପାଖରୁ ମୋର କିଛିଟା ପ୍ରଶଂସା ନେବା ପାଇଁ। ତ ସେଇଥିପାଇଁ ମୋର ଆଜି ସ୍ପେଶାଲ ହାତ ତିଆରି ଖେଚୁଡ଼ି ପ୍ରସ୍ତୁତ କରିବି। ତ ଚାଲନ୍ତୁ, ମୁଁ କେମିତି ଖେଚୁଡ଼ି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇବି। ମାନେ ଦେଖନ୍ତୁ, ଏଇଠି ହେଉଛି ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ସବୁ ଜିନିଷ ଏଠି ପୁରା ରେଡ଼ି ହେଇକି ଅଛି। ସବୁ ଜିନିଷ ରେଡ଼ି କରିଦେଇଛି ଆଉ ଏଇଠି କଢ଼େଇ ବି ବସି ସାରିଛି।
ମସଲା କଷା ପୁରା ସରିଗଲାଣି। ଏବେ ମୁଁ କିଛି ଆଳୁ ପକାଇ ଦେଉଛି, ଆଳୁ ଆଉ ମଟର। ତାପରେ ଡାଲି, ମାନେ ମୁଗ। ତାପରେ ଏଇ ଯେଉଁ ମୁଗ କିଛି। ତାପରେ ଆମର କଟା ହେଇଥିବା ନଡ଼ିଆ। ତାପରେ ପଡ଼ିଲା ଆମର ଚାଉଳ, ଅରୁଆ ଚାଉଳ। ଏବେ ଆମେ ପାଣି ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଖେଚୁଡ଼ି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଏବେ ମାତାଶ୍ରୀଙ୍କୁ ନେଇକି ଦେବା ଆଉ ମାତାଶ୍ରୀ ଟେଷ୍ଟ କରିକି କ'ଣ କହୁଛନ୍ତି ଶୁଣିବା। ତ ଚାଲନ୍ତୁ ଏବେ ଖେଚୁଡ଼ି ନେଇକି ମାମାଙ୍କ ପାଖକୁ ଯିବା, ମାନେ ମାତାଶ୍ରୀଙ୍କ ପାଖକୁ।